ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମା ସମର୍ପିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ, ଯାହାର ନାଁ ହେଉଛି ଟ୍ରେଣ୍ଡିଂ ଓଡ଼ିଆ। ତ ଆଜିର ଯାହା ନ୍ୟୁଜ୍ ଅଛି, ସେଇଟା ରହିଛି ଗୋଟିଏ ବହୁତ ଭଲ ଏବଂ ଶିକ୍ଷଣୀୟ ନ୍ୟୁଜ୍। ତ କ'ଣ ରହିଛି ଆଜିର ନ୍ୟୁଜ୍, କ'ଣ ରହିଛି ଆଜିର ଇଣ୍ଟରେଷ୍ଟିଂ ଏବଂ ଚଟପଟା ଖବର, ଚାଲନ୍ତୁ ଜାଣିବା। ବଟ୍ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନାହାନ୍ତି ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲର ଅଲଗା କିଛି ଭିଡ଼ିଓଜ୍ ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ ଆମ ଚ୍ୟାନେଲର ଅଲଗା ଭିଡ଼ିଓଜ୍। ଆମର ତଳେ ଥିବା ଡେସ୍କ୍ରିପସନ୍ ବକ୍ସକୁ ଯାଇକି ସେଠି ଆପଣଙ୍କୁ ସବୁ ଲିଙ୍କ ମିଳିଯିବ। ତା ସହିତ ଆପଣମାନଙ୍କୁ ଲିଙ୍କ ମିଳିଯିବ ଆମ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟର। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ସତରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ଆମ ଯାହା ବି ଟ୍ରେଣ୍ଡିଂ ନ୍ୟୁଜ୍ ଆସୁଛି, ଯାହା ବି ଆପଣଙ୍କର ଓଡ଼ିଆ ଲୋକମାନଙ୍କ ପାଇଁ ଜାଣିବା ଖବର ଆସୁଛି, ସେଇ ସବୁର ନୋଟିଫିକେସନ୍ ଆପଣମାନଙ୍କ ଫୋନ୍ରେ ଯେମିତି ହିଁ ଆମ ଚ୍ୟାନେଲର ଭିଡ଼ିଓ ଆସିବ ତା ସାଙ୍ଗେ ସାଙ୍ଗେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ନିକଟସ୍ଥ ଆମର ଏବେ ଯୋଉ ଯାଇଛି ଅତୀତରେ ଆପଣ କହିବାକୁ ଗଲେ ଆମ୍ବାନୀଙ୍କର ଝିଅ, ମାନେ ଆମର ଯିଏ ଭାରତର ସବୁଠୁ ଯିଏ ଧନୀ ଲୋକ ଅଛନ୍ତି ତାଙ୍କ ଝିଅ ଦୀପିକାଙ୍କର ବାହାଘର ଏବଂ ଆମର ଯୋଉ ରହିଛନ୍ତି ପ୍ରିୟଙ୍କା ଏବଂ ନିକ୍ଙ୍କର ବାହାଘର, ତ ଆପଣ ଖବର ସମସ୍ତେ ହିଁ ଜାଣିଥିବେ। କିନ୍ତୁ ସେମାନେ ଯାହା କରିପାରିଲେନି ନିଜ ବିବାହରେ, କରି ଦେଖାଇଛନ୍ତି ଆମର କପିଲ୍ ଶର୍ମା। ଆଜ୍ଞା ହଁ, କମେଡି କରୁଥିବା ଏହି ଆକ୍ଟର ଯିଏ ସମସ୍ତଙ୍କ ହୃଦୟରେ ବସି ଯାଇଥାନ୍ତି କପିଲ୍ ଶର୍ମା, ସିଏ କରିଛନ୍ତି ନିଜ ବାହାଘରରେ କିଛି ଏମିତି କାମ ଯାହାକୁ ନେଇକି ଭୁରି ଭୁରି ପ୍ରଶଂସା ହେଉଛି ତାଙ୍କର। ଏବଂ ମୁଁ ଆଶା କରୁଛି ଏଇ କାମ ପାଇଁ ଆପଣ ନିଜ ବାହାଘରରେ ମଧ୍ୟ ନିଶ୍ଚିତ ଭାବରେ ଥରେ ନା ଥରେ ଟ୍ରାଏ କରିବେ। ତ କ'ଣ ହେଇଛି ଚାଲନ୍ତୁ ଜାଣିବା। ତ ନଭେମ୍ବର ଠାରୁ ଆରମ୍ଭ କରି ଡିସେମ୍ବର ଯାଏଁ ଅନେକ ଗୁଡ଼ିଏ ବଡ଼ ବଡ଼ ନାମୀ ଦାମୀ ଫିଲ୍ମ କଳାକାର ଏବଂ ଅନେକ ଟିଭି ଜଗତର କଳାକାର ଏବଂ ବଡ଼ ବଡ଼ ଲୋକଙ୍କର ବାହାଘର ହେଇସାରିଛି। ଏଇ ଜିନିଷଟା ଆପଣ ଅଲରେଡି ଜାଣିସାରିଥିବେ, ଯାହାକି ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ଯେପରିକି ରଣବୀର ସିଂ ଏବଂ ଦୀପିକା ପାଦୁକୋନଙ୍କର ବାହାଘର, ପ୍ରିୟଙ୍କା ଏବଂ ନିକ୍ ଜୋନାସଙ୍କର ବାହାଘର, ଇଶା ଅମ୍ବାନୀ ଏବଂ ଆନନ୍ଦ ପରିମଲଙ୍କର ବାହାଘର। ତ ଏଇସବୁ ବଡ଼ ବଡ଼ ବିବାହ ହୋଇସାରିଛି। ଏପଟେ ଟିଭି ଜଗତର କଳାକାର ମଧ୍ୟ ଏଥିରେ ସାମିଲ ହୋଇସାରିଛନ୍ତି, ଯେପରିକି କପିଲ୍ ଶର୍ମାଙ୍କ ଭଳି ଚର୍ଚ୍ଚିତ ଚେହେରା ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଏମାନଙ୍କ ମଧ୍ୟରେ କପିଲ୍ ଶର୍ମାଙ୍କର ବାହାଘରରେ ସବୁଠୁ ବଡ଼ କାମ ହେଲା, ଯାହାକି ବଡ଼ ବଡ଼ ତାରକା ମଧ୍ୟ କରିପାରିନାହାନ୍ତି। ତ କ'ଣ ହେଇଥିଲା? ଆଜ୍ଞା ହଁ, କପିଲ୍ ଶର୍ମା ତାଙ୍କ ବାହାଘରରେ ଏକ ଏଭଳି କାମ କରିଯାଇଛନ୍ତି ଯାହାକି ସାରା ଦେଶବାସୀ ପ୍ରଶଂସା କରିବାରେ ପଛଘୁଞ୍ଚା ଦେଉନାହାନ୍ତି। କଥା ହେଉଛି ଏମିତିକି କପିଲ୍ ଶର୍ମାଙ୍କର ବାହାଘର ବଳକା ଭୋଜିକୁ ଏକ ଏନଜିଓକୁ ଅର୍ପଣ କରାଯାଇଥିଲା। ବଞ୍ଚିଥିବା ଖାଇବାକୁ ଜଳନ୍ଧରର ଆଖପାଖରେ ଥିବା ଗରିବ ଏବଂ ଜରୁରୀମନ୍ଦ ଲୋକଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥିଲା। କହି ରଖିଛୁ, କପିଲ୍ ଶର୍ମା ଏବଂ ଗିନି ଗତ ଡିସେମ୍ବର 12 ତାରିଖରେ ଜଳନ୍ଧରରେ ଖୁବ୍ ଧୁମଧାମରେ ବିବାହ କରିଥିଲେ। ତେବେ ସୂଚନା ମୁତାବକ ଯିଏ ଏନଜିଓର ଅଧିକାରୀ ସୂଚନା ପାଇଥିଲେ ଯେ କପିଲଙ୍କ ବାହାଘର ଖୁବ୍ ଧୁମଧାମରେ ହେବାକୁ ଯାଉଛି, ତେବେ ସେ କପିଲଙ୍କ ପାଖକୁ ଯାଇ ତାଙ୍କୁ ଭେଟିଥିଲେ। ସେ ସେଠାରେ ଯାଇ ବଳକା ଖାଦ୍ୟକୁ ନ ଫିଙ୍ଗି ଏବଂ କପିଲ ଏହି କଥାରେ ଖୁସି ହେବା ସହିତ ସେ ସଙ୍ଗେ ସଙ୍ଗେ ରାଜି ମଧ୍ୟ ହୋଇଯାଇଥିଲେ ଏବଂ ବାହାଘରରେ ବଞ୍ଚିଥିବା ଖାଦ୍ୟକୁ ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟିବା ପାଇଁ ଦେଇଦେଇଥିଲେ। ଏହାପରେ ଏନଜିଓ ଫାଉଣ୍ଡର ଏହି କାମ ପାଇଁ କପିଲଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ସେ ଏକଥା ମଧ୍ୟ କହିଥିଲେ କି ଏହି କାମ ପାଇଁ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ମିଳିବ। କପିଲ ହିଁ ଏହି କାମ ଅନେକ ଲୋକଙ୍କୁ ଖାଦ୍ୟ ନ ଫିଙ୍ଗି ଅଲଗାମାନଙ୍କୁ ଦେଇଦେବା ପାଇଁ ଗୋଟିଏ ପ୍ରେରଣା ଦେଇପାରିବେ। ତେବେ ଦେଖନ୍ତୁ, କପିଲଙ୍କ ବାହାଘର ପାଇଁ କେତେ ଗରିବ ପିଲା ଖୁସିରେ ଖାଇବା ପାଇଲେ ଏବଂ ଖୁସି ହେଲେ। ସେହିପରି ଅନ୍ୟ ତାରକାମାନେ ମଧ୍ୟ ବଞ୍ଚିଥିବା ଖାଦ୍ୟକୁ ନ ଫିଙ୍ଗି ତାଙ୍କୁ ଦାନ କରିବା ଉଚିତ ବୋଲି ଆମକୁ ମଧ୍ୟ ଲାଗୁଛି। ତେବେ ଏଇ କଥା ପ୍ରକାଶ ହେବା ପରେ ସାରା ଦେଶରେ କପିଲଙ୍କ ପାଇଁ ଜୋରରେ ପ୍ରଶଂସା ଆସିଛି। ଏହି କାମ ଅନେକ ବଡ଼ ବଡ଼ ତାରକା କରିନଥିଲେ ମଧ୍ୟ କପିଲ ତାଙ୍କ ବଡ଼ ହୃଦୟ ପାଇଁ ଏହା କରିଛନ୍ତି। ତେବେ ଆମେ ତାଙ୍କର ଏହି କାମ ପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ନିଶ୍ଚିତ ଭାବରେ ଦେବା କଥା। ଯଦି ଆପଣଙ୍କ ଅଞ୍ଚଳରେ କେହି ଏଭଳି ଭୋଜି କରୁଛନ୍ତି, ଯଦି କିଏ ବଡ଼ ଲୋକ ଏଭଳିଆ ଭାବରେ ବିବାହ କରୁଛନ୍ତି, ଭୋଜି କରୁଛନ୍ତି, ତାହେଲେ ଆପଣ ମଧ୍ୟ ତାଙ୍କୁ ଏଇ ସଜେସନ ଦିଅନ୍ତୁ କି ସେମାନେ ଖାଦ୍ୟକୁ ଯାହା ବଞ୍ଚିଛି ତାହା ନ ଫିଙ୍ଗି ଆଖପାଖରେ ଥିବା ଗରିବ ଲୋକମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଆଜ୍ଞା ହଁ, ଏଇ ଜିନିଷ କଲେ ଆମର ଖାଦ୍ୟର ଅଭାବ ମଧ୍ୟ ହେବ ନାହିଁ ଏବଂ କେତେଟା ଗରିବ ଲୋକଙ୍କ ମୁହଁରେ ହସ ମଧ୍ୟ ଆସିଯିବ। ମୁଁ ଆଶା କରୁଛି ଏଇ ନ୍ୟୁଜ୍ଟି ଆପଣମାନଙ୍କୁ ଇନ୍ସପାୟାର ନିଶ୍ଚିତ ଭାବରେ କରିଥିବ କି ନିଜ ପାଖରେ ଯାହା ଅଧିକ ଜିନିଷ ଅଛି, ତାକୁ ନ ଫିଙ୍ଗି, ନ ୱେଷ୍ଟ କରି ତାକୁ ଅଲଗା ଲୋକମାନଙ୍କୁ ଦେଇଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଏବଂ ଯଦି ଆପଣଙ୍କୁ ଭଲ ଲାଗିଛି, ଭୁଲନ୍ତୁ ନାହିଁ ଲାଇକ୍ କରିବା ପାଇଁ ଭିଡ଼ିଓକୁ ଏବଂ ନିଶ୍ଚିତ ଭାବରେ ନିଜ ବାହାଘରରେ ହଉ କିମ୍ବା ନିଜ ଆଖପାଖ ଲୋକଙ୍କର ବାହାଘରରେ ହଉ, ଏଇ ଜିନିଷଟିକୁ ଆପ୍ଲାଏ କରିବାକୁ ଟ୍ରାଏ ନିଶ୍ଚିତ ଭାବରେ କରନ୍ତୁ। ଆଟଲିଷ୍ଟ ନିଜ ଘର ପାଖରେ ଥିବା ଗରିବ ଲୋକମାନଙ୍କ ମଧ୍ୟରେ ଖାଦ୍ୟ ମଧ୍ୟ ଆପଣ ବାଣ୍ଟି ପାରିବେ, ଯଦି ପାଖରେ କିଛି ଏନଜିଓ ନାହିଁ ତ। ଠିକ ଅଛି, ଏ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ତାକି ଏଭଳିଆ କାମ ସମସ୍ତେ କରିପାରନ୍ତୁ। କିଛି ନା କିଛି ଏଥିପାଇଁ କିଛି ଏକ୍ସଟ୍ରା ଦେବାକୁ ପଡୁନାହିଁ, ଯେହେତୁ ନିଜେ ଏଇସବୁ ଜିନିଷରେ ସମସ୍ତେ ଇନଭଲ୍ଭ ହେଇପାରିବେ। ଯାହା ବଳି ଯାଇଛି, ତାହାକୁ ଆଉ କାହାକୁ ଦେଇକି ଆପଣ ମଧ୍ୟ ବଡ଼ ବନିପାରିବେ। ତ ଠିକ ଅଛି, ଏଇ ଭିଡ଼ିଓକୁ ନିଜ ଫ୍ୟାମିଲି ମେମ୍ବର୍ସ, ନିଜ ସାଙ୍ଗମାନଙ୍କ ସହିତ, ନିଜ ହ୍ୱାଟ୍ସଆପ୍, ନିଜ ଫେସବୁକ୍ ଗ୍ରୁପ୍ ଏବଂ ଫେସବୁକ୍ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତା ସହିତ ମୁଁ କହି ରଖିବି ଆପଣମାନଙ୍କୁ କି ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ଯାଇକରି ସବସ୍କ୍ରାଇବ କରିନିଅନ୍ତୁ। ଆଉ ହଁ, ଯଦି ଆଉ କିଛି ଚଟପଟା ୟା ଫିର୍ ଜାଣିବା ନ୍ୟୁଜ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଡିସ୍କ୍ରିପସନ ବକ୍ସରେ ଆପଣଙ୍କୁ ବହୁତ ସାରା ଲିଙ୍କ ମିଳିଯିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କଲେ ମଧ୍ୟ ଆପଣଙ୍କୁ ଅଲଗା ଅଲଗା ବହୁତ ସାରା ଭିଡ଼ିଓଜ ଦେଖିବାକୁ ମିଳିଯିବ। ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି କଥା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଏଇ ଭିଡ଼ିଓକୁ ଦେଖିଥିବା ପାଇଁ।